ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ଚାପ୍ଟର 8 ଛଉ ନୃତ୍ୟ, ଏହି ଟପିକଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଏଇ ଟପିକ୍ର ଲେଖକଙ୍କ ପରିଚୟ ପ୍ରଥମେ ଆମେ ଜାଣିନେବା। ତେବେ ଲେଖକ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ। 1959 ମସିହା ଫେବୃଆରୀ ମାସ 2 ତାରିଖରେ ସେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇଠାରେ ଜନ୍ମଗ୍ରହଣ କରିଥିଲେ। ଡକ୍ଟର ପ୍ରଧାନ ଏକାଧାରରେ ଜଣେ ପ୍ରାବନ୍ଧିକ, ସମାଲୋଚକ ଓ ସୁସାହିତ୍ୟିକ ଭାବରେ ପରିଚିତ ଅଟନ୍ତି। ତାଙ୍କର କେତୋଟି ପୁସ୍ତକ ହେଉଛି ଓଡ଼ିଆ ରୀତି ସାହିତ୍ୟ ପରମ୍ପରା ଓ ପୁରୋଦୃଷ୍ଟି, ଆଉ ଗୋଟେ ହେଉଛି ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ, ତା ସହିତ ଦେଶ ଭାଷାର କାରିଗର ଫକୀରମୋହନ ଇତ୍ୟାଦି। ସେ 2013 ମସିହାରେ ଓଡ଼ିଆ କଥା କଳ୍ପନାର ଦିଗ ଓ ଦିଗନ୍ତ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପିଲାମାନେ ପୁରସ୍କାର ପାଇଥିଲେ। ପଠିତ ଗଦ୍ୟଟି ପ୍ରାବନ୍ଧିକଙ୍କର ଓଡ଼ିଆ ଲୋକସାହିତ୍ୟ ଓ ଲୋକ ସଂସ୍କୃତି ପୁସ୍ତକରୁ ଉଦ୍ଧୃତ। ତେବେ ପିଲାମାନେ, ଆମେ ଯେଉଁ ପଢ଼ିବା, ଠିକ୍ ଅଛି, ଗଦ୍ୟଟି, ତ ସେଇ ଗଦ୍ୟଟି ପିଲାମାନେ ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ଆସିଛି ନା ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି ପୁସ୍ତକରୁ ଆସିଅଛି। ତେବେ ଆମେ ଲେଖକଙ୍କ ପରିଚୟ ଜାଣିନେଲେ, ବର୍ତ୍ତମାନ ଆମେ ଯିବା ବିଷୟକୁ। ଓକେ, ତ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ବିଦ୍ୟାଳୟ ଥିଲା, ଠିକ୍ ଅଛି। ସେହି ବିଦ୍ୟାଳୟରେ କ'ଣ ହେଇଥିଲା ନା ବାର୍ଷିକ ଉତ୍ସବ ନିମନ୍ତେ ଯୋଜନା ଚାଲିଥାଏ। ତ ତମେମାନଙ୍କର ପିଲାମାନେ ସ୍କୁଲରେ ବାର୍ଷିକ ଉତ୍ସବ ହୁଏ କି ନାହିଁ? ହେଉଥିବ। ଆଉ ତମେମାନେ ମଧ୍ୟ ସେଇ ବାର୍ଷିକ ଉତ୍ସବରେ ଯୋଗ ମଧ୍ୟ ଦେଉଥିବ। ଆଉ ସେଥିପାଇଁ ବିଭିନ୍ନ ପ୍ରକାରର ଗୀତ, ନୃତ୍ୟ ଏସବୁର ପ୍ରସ୍ତୁତ ମଧ୍ୟ ତମେମାନେ କରୁଥିବ, ତମେମାନେ ପ୍ରସ୍ତୁତି ହେଉଥିବ, ହେଲା, ସେଥିରେ ମଧ୍ୟ ଭାଗ ନେଉଥିବ। ତାହେଲେ ସେହିପରି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ପିଲାମାନେ ଗୋଟେ ବିଦ୍ୟାଳୟ ଥିଲା, ଆଉ ସେଇ ବିଦ୍ୟାଳୟରେ ମଧ୍ୟ ବାର୍ଷିକ ଉତ୍ସବ ଆୟୋଜନ କରାଯାଉଥିଲା। ତ ସେଥିରେ କ'ଣ ହେଇଛି ନା ବିଭିନ୍ନ ଖେଳ ସହ ଆଉ କ'ଣ ଥିଲା ନା ଗୀତ, ନୃତ୍ୟ, ବକ୍ତୃତା, ଚିତ୍ରାଙ୍କନ ଆଦି ପ୍ରତିଯୋଗିତା ହେବାକୁ ମଧ୍ୟ ଥାଏ। ତ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀ ବାର୍ଷିକ ଉତ୍ସବରେ ସେହି ଅଞ୍ଚଳର ପ୍ରସିଦ୍ଧ ନୃତ୍ୟ ଛଉ ପରିବେଷଣ କରିବାକୁ ସ୍ଥିର କଲେ, ଠିକ୍ ଅଛି। ତ ସେମାନଙ୍କ ଭିତରୁ ପିଲାମାନେ ଷଷ୍ଠ ଶ୍ରେଣୀରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଥିଲେ, ସେମାନେ ସ୍ଥିର କଲେ କି ଯେ ବାର୍ଷିକ ଉତ୍ସବରେ ତାଙ୍କ ଅଞ୍ଚଳରେ ପ୍ରସିଦ୍ଧ ଲାଭ କରିଥିବା ଛଉ ନୃତ୍ୟ ସେମାନେ ପରିବେଷଣ କରିବେ। ତ ଓଡ଼ିଶାର ପିଲାମାନେ ମୟୂରଭଞ୍ଜ ଜିଲ୍ଲା ପ୍ରସିଦ୍ଧ କେଉଁ ନୃତ୍ୟ ପାଇଁ ନା ଆମର ଛଉ ନୃତ୍ୟ ପାଇଁ, ହେଲା। ତେଣୁ ଚାରିଜଣ ମିଶି କ'ଣ କଲେ ନା ଛଉ ସମ୍ବନ୍ଧୀୟ ଅଧିକ କଥା ଜାଣିବାକୁ ଚାହିଁଲେ, ଠିକ୍ ଅଛି। ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଚାରିଜଣ ପିଲା କ'ଣ କଲେ ନା ସେମାନେ ମିଶିକି ଛଉ ସମ୍ବନ୍ଧୀୟ ଅଧିକ କଥା ଜାଣିବା ପାଇଁ ଚାହିଁଲେ। ଜାଣିଲେ ସିନା ସେମାନେ ଭଲ ଭାବରେ ପରିବେଷଣ କରିପାରିବେ। ସେଥିପାଇଁ ସେ କ'ଣ କଲେ ନା ବିଦ୍ୟାଳୟର ପାଠାଗାରକୁ ଯାଇ ଛଉ ନୃତ୍ୟ ସମ୍ବନ୍ଧୀୟ ଲେଖାଥିବା ବା ପିଲାମାନେ ଯେଉଁ ଲେଖାଥିବା ବହି କ'ଣ କରିଥିଲେ ନା ସେମାନେ ଖୋଜିବାକୁ ଲାଗିଲେ। ତ ସେଠାରୁ ସେମାନେ ଓଡ଼ିଆ ଲୋକସାହିତ୍ୟ ଓ ଲୋକ ସଂସ୍କୃତି ନାମକ ପୁସ୍ତକଟିକୁ ପାଇଲେ, ଠିକ୍ ଅଛି। ତାହେଲେ ସେଠାରେ ଚାରିଜଣ ମିଶି ବହିରେ ଥିବା ଛଉ ନୃତ୍ୟ ବିଷୟଟିକୁ କ'ଣ କରିଥିଲେ ନା ଆଗ୍ରହରେ ପଢ଼ିବାକୁ ଲାଗିଲେ। ଓକେ, ତ ଏଇ ଯେଉଁ ଛଉ ନୃତ୍ୟ ପିଲାମାନେ ରହିଲା, ଛଉ ନାଚ, ତାହେଲେ ଏଠି ଛଉ ଶବ୍ଦର ଅର୍ଥ କ'ଣ ଆଉ ତା'ର ଉତ୍ପତ୍ତି କେମିତି ହେଇଥିଲା? ଦେଖ, ଛଉ ଶବ୍ଦର ଉତ୍ପତ୍ତି ଓ ଅର୍ଥ ସମ୍ପର୍କରେ ମତ ପାର୍ଥକ୍ୟ ଲକ୍ଷ୍ୟ କରାଯାଇଥାଏ। ଅର୍ଥାତ୍ ଛଉ ନୃତ୍ୟର ପିଲାମାନେ ଅଲଗା ଅଲଗା ଡେଫିନେସନ୍ ରହିଛି ଆଉ ତା'ର ଉତ୍ପତ୍ତି ମଧ୍ୟ ଅଲଗା ଅଲଗା ବୋଲି ଜଣାଯାଏ। ତ ଷଢ଼େଇ କଳାରେ ଛଉର ଅର୍ଥ ପିଲାମାନେ କ'ଣ ଥିଲା ନା ମୁଖା, ହେଲା। ଷଢ଼େଇ କଳାରେ ପିଲାମାନେ ଏଇ ଯେଉଁ ଛଉ ନୃତ୍ୟର ଅର୍ଥ କ'ଣ ଥିଲା ନା ମୁଖା ଥିଲା। ସେଠିଆକୁ ମୁଖା ବୋଲି କହୁଥିଲେ, ଛଉ ଅର୍ଥ ମୁଖା ବୋଲି କହୁଥିଲେ। ଏହି ନୃତ୍ୟରେ କ'ଣ ହେଉଥିଲା ନା ମୁଖାର ବ୍ୟବହାର କରାଯାଉଥିବାରୁ ଏହାକୁ ଛଉ ନାଚ କୁହାଯାଏ, ଠିକ୍ ଅଛି। ଅନ୍ୟ ଏକ ଶବ୍ଦ ହେଉଛି ପିଲାମାନେ ଛାଉଣି। ତ ସେଇ ଛାଉଣି ଶବ୍ଦରୁ ଛଉ ଶବ୍ଦ ଆସିଥିବା କଥା ମଧ୍ୟ ପ୍ରଚଳିତ ଅଛି, ଠିକ୍ ଅଛି। ତ ଏ ଦେଶର ପାଇକମାନେ ସମ୍ରାଟ ଅଶୋକଙ୍କ ଠାରୁ ଆରମ୍ଭ କରି ଗଜପତି ପ୍ରତାପ ରୁଦ୍ରଦେବଙ୍କ ପର୍ଯ୍ୟନ୍ତ ପ୍ରାୟ ଦୀର୍ଘ 2000 ବର୍ଷ ଧରି ଭାରତର ବିଭିନ୍ନ ରଣକ୍ଷେତ୍ରରେ ବିଜୟ ହାସଲ କରିଥିଲେ, ଠିକ୍ ଅଛି। କିନ୍ତୁ ବିଜୟ ଅଭିଯାନ ନଥିବା ଅବସ୍ଥାରେ ପାଇକମାନେ ନିଜ ନିଜ ଛାଉଣିରେ ସମରାଭ୍ୟାସ ଛଳରେ ବିଭିନ୍ନ ଅଙ୍ଗଭଙ୍ଗୀ ପ୍ରଦର୍ଶନ ପୂର୍ବକ ଅଭିନୟ ମଧ୍ୟ କରୁଥିଲେ। ଏହି ଛାଉଣି ଶବ୍ଦରୁ ହିଁ ଛଉର ଉତ୍ପତ୍ତି ହୋଇଥିବାର ଅନୁମାନ କରାଯାଉଛି। ବୁଝିହେଲା? ତେବେ ଡକ୍ଟର ସୁକୁମାର ସେନ ସେ କ'ଣ କୁହନ୍ତି ନା ସେ କହନ୍ତି ଯେ ସୌଭିକ ଶବ୍ଦରୁ ଛଉ ଶବ୍ଦ ଆସିଛି ବୋଲି ମତ ଦେଇଛନ୍ତି। ହେଲା, କେଉଁ ଶବ୍ଦ ପିଲାମାନେ? ସୌଭିକ ଶବ୍ଦ। ସେ ପତଞ୍ଜଳିଙ୍କ ମହାଭ୍ୟାସରୁ କ'ଣ କହୁଥିଲେ ନା ମୂକାଭିନୟ ପର୍ଯ୍ୟାୟବାଚୀ ଏହି ସୌଭିକ ଶବ୍ଦଟି ଗ୍ରହଣ କରିଛନ୍ତି। ତେବେ ଛଉ ପିଲାମାନେ ଅର୍ଥରେ ମୁଖା ଶବ୍ଦଟି ବ୍ୟବହାର କରାଯାଉଥିବାରୁ ଏହି ମୁଖା ପିନ୍ଧା ନୃତ୍ୟଟିକୁ ଆମେ ଛଉ ନୃତ୍ୟ କୁହାଯିବା ଅଧିକ ଯୁକ୍ତିଯୁକ୍ତ ମନେ କରନ୍ତି। କାହିଁକିନା ଛଉ ନୃତ୍ୟ ତ ଛଉ ନୃତ୍ୟ ପିଲାମାନେ, ଛଉ ତ ଆର ଅର୍ଥ ପିଲାମାନେ ଆମେ କ'ଣ ମୁଖାକୁ ଅଧିକ ଆମେ ଗ୍ରହଣ କରିପାରୁଛେ। କାହିଁକି ନା ସେହି ନୃତ୍ୟରେ ମୁଖା ପିନ୍ଧିକି କ'ଣ ହେଉଥିଲା ନା ନୃତ୍ୟ ପରିବେଷଣ କରାଯାଉଥିଲା। ତେଣୁକରି ଆମେ ସେଇ ଅର୍ଥଟାକୁ ଅଧିକ କ'ଣ କରିପାରୁଛନ୍ତି, ଯୁକ୍ତିଯୁକ୍ତ ବୋଲି ମନେ କରିପାରୁଛନ୍ତି। କିନ୍ତୁ ଛାଉଣି ଶବ୍ଦରୁ ଛଉ ଶବ୍ଦ ଆସିବା କେତେକ ପରିମାଣରେ ଯୁକ୍ତିଯୁକ୍ତ ହେଲେ ମଧ୍ୟ ଛାଉଣିରେ ଅନୁଷ୍ଠିତ ନୃତ୍ୟକୁ କାହିଁକି ଛଉ ନୃତ୍ୟ କୁହାଯିବ ତାର ନିର୍ଦ୍ଦିଷ୍ଟ କାରଣ ଜାଣି ହେଉନାହିଁ। ଠିକ୍ ଅଛି। ଛାଉଣି ଓ ଛଉ ଦୁଇଟି ଯାକ ଭିନ୍ନାର୍ଥବୋଧକ ଶବ୍ଦ। ଅବଶ୍ୟ ଏଥିରେ ବୀରତ୍ୱର ଗାଥା ମୂକାଭିନୟ ମାଧ୍ୟମରେ ହିଁ ପ୍ରଦର୍ଶିତ ହୋଇଥାଏ ଏବଂ ବୀର ପରମ୍ପରା ସହିତ ଏହାର ସମ୍ପର୍କ ରହିଛି। ଏଇ ଯେଉଁ ଛଉ ନୃତ୍ୟ ପିଲାମାନେ ରହିଲା, ଛାଉଣି ଶବ୍ଦ ରହିଲା, ଛଉ ଶବ୍ଦ ରହିଲା, ଏ ସବୁ ପିଲାମାନେ ରିଲେଟ୍ କରୁଛି କେଉଁଠି ନା ପିଲାମାନେ ଆମର ଯେଉଁ ରହିଲା ମୂକାଭିନୟ, ଯେଉଁ ମୂକ ଅଭିନୟ ହେଲା, ମୂକାଭିନୟ ମାଧ୍ୟମରେ କ'ଣ ହେଉଥିଲା ନା ବୀରତ୍ୱର ଗାଥା ପ୍ରଦର୍ଶନ କରାଯାଉଥିଲା ଏଇ ଛଉ ନୃତ୍ୟ ମାଧ୍ୟମରେ। ଆଉ ଏଇଟା ବୀର ପରମ୍ପରା ସହିତ ମଧ୍ୟ ଜଡ଼ିତ। ସର୍ବୋପରି ବୀର ରସ ଏହି ନୃତ୍ୟର ମୁଖ୍ୟ ରସ। ତାହେଲେ ଏଇ ନୃତ୍ୟର ମୁଖ୍ୟ ରସ କ'ଣ ନା ବୀର ରସ। ତେବେ ଛାଉଣି ଓ ଛଉ କେଉଁଥିରୁ ଯଥାର୍ଥରେ ଛଉ ନୃତ୍ୟର ସୃଷ୍ଟି ତାହା ଅଧିକ ଗବେଷଣାକୁ ଅପେକ୍ଷା ରଖେ। ଅର୍ଥାତ୍ ଆମେ ଏଠି କବି ଯେଉଁ ଲେଖୁଛନ୍ତି ସେ ସଠିକ୍ ଭାବରେ କହିପାରୁନାହାନ୍ତି ଯେ ଛଉ ଶବ୍ଦର ଅର୍ଥ ପିଲାମାନେ କ'ଣ ଆଉ ତାହା କେଉଁଠୁ ଉତ୍ପତ୍ତି ଲାଭ କରିଛି। ସେ କହୁଛନ୍ତି ଯେ ଛାଉଣି କିମ୍ବା ଛଉ କେଉଁଥିରୁ ଯଥାର୍ଥରେ ଆମର ପିଲାମାନେ ଛଉ ନୃତ୍ୟର ସୃଷ୍ଟି ହେଇଛି ତାହା ଜାଣିବା ପାଇଁ ହେଲେ ଆମକୁ ଆହୁରି ଅଧିକରୁ ଅଧିକ ଗବେଷଣା କରିବାର ଆବଶ୍ୟକତା ରହିଛି ବୋଲି ଲେଖକ ଏଠି ଆମକୁ କହୁଛନ୍ତି। ଓକେ, ଏତିକି ବେଳେ ମଧ୍ୟାହ୍ନ ଭୋଜନର ପିଲାମାନେ ଘଣ୍ଟି ବାଜିଗଲା। ସମସ୍ତେ ଖାଇବାକୁ ଗଲେ। ଠିକ୍ ଅଛି। ସେ ଷଷ୍ଠ ଶ୍ରେଣୀର ଚାରିଜଣ ପିଲା କ'ଣ କରୁଥିଲେ ନା ଏଇ ବହିଟିକୁ ଆଣିକି ପଢ଼ୁଥିଲେ ଏବଂ ଛଉ ନୃତ୍ୟ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲେ। ସେହି ସମୟରେ କ'ଣ ହେଇଛି ନା ପିଲାମାନେ ସମୟ ହେଇଯାଇଛି ଆଉ ମଧ୍ୟାହ୍ନ ଭୋଜନର ଘଣ୍ଟି ମଧ୍ୟ ବାଜିଗଲା। ସମସ୍ତେ ଖାଇବାକୁ ଗଲେ। ସେମାନଙ୍କର ଛଉ ନୃତ୍ୟ ବିଷୟରେ ଜାଣିବାର ଇଚ୍ଛା ପ୍ରବଳ ଥାଏ। ତେଣୁ ପୁଣି ଥରେ ସେମାନେ ପାଠାଗାରକୁ ଆସିଲେ। ଖିଆପିଆ ସରିଲା, ହେଲା, ଖାଇସାରିଲା ପରେ ସେମାନେ ପୁଣି କ'ଣ କଲେ ନା ଛଉ ନୃତ୍ୟ ବିଷୟରେ ତ ତାଙ୍କର ଜାଣିବାର ଇଚ୍ଛା ଥିଲା, ସିଏ ପୁଣି ସେଇ ପାଠାଗାରକୁ ଆସିଗଲେ। ସେଠାରେ ସଭିଏଁ ପୁସ୍ତକଟିକୁ ତା ପର ଅନୁଚ୍ଛେଦ ଠାରୁ ପଢ଼ିବା ପାଇଁ ଆରମ୍ଭ କଲେ। ତାପରେ କ'ଣ ହେଇଛି ନା ଭାରତୀୟ ଲୋକନାଟ୍ୟ ପରମ୍ପରାକୁ ଓଡ଼ିଶାର ଛଉ ନୃତ୍ୟ ଏକ ବିଶିଷ୍ଟ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ଭାରତୀୟ ଲୋକନାଟ୍ୟ ପିଲାମାନେ ଯେଉଁ ରହିଲା, ସେ ପରମ୍ପରା ଯେଉଁ ରହିଛି ଆମର ଓଡ଼ିଶାର, ହେଲା, ଓଡ଼ିଶାର ଯେଉଁ ଛଉ ନୃତ୍ୟ ରହିଲା, ସିଏ କ'ଣ କରିଛି ନା ଭାରତର ପିଲାମାନେ ଲୋକନାଟ୍ୟ ପରମ୍ପରାକୁ କ'ଣ କରିଛି, ଆହୁରି ଅଧିକ ଖ୍ୟାତି ପହଞ୍ଚେଇଛି। ଠିକ୍ ଅଛି। ତ ଓଡ଼ିଶାର ପିଲାମାନେ ମୟୂରଭଞ୍ଜ ଅଞ୍ଚଳର ଏହା ଏକ ଲୋକପ୍ରିୟ ନୃତ୍ୟ ଅଟେ। ଠିକ୍ ଅଛି। ଏଇ ଯେଉଁ ଛଉ ନୃତ୍ୟ ପିଲାମାନେ ଓଡ଼ିଶାର କେଉଁଠି ଲୋକପ୍ରିୟ ଅଟେ ବା କେଉଁଠି ଓଡ଼ିଶାରେ ହେଇଥାଏ ନା ମୟୂରଭଞ୍ଜ ଜିଲ୍ଲାରେ ହେଇଥାଏ। ଠିକ୍ ଅଛି, ମୟୂରଭଞ୍ଜ ଅଞ୍ଚଳରେ। ଭାରତରେ ଛଉ ନୃତ୍ୟର ତିନୋଟି ବିଭାଗ ଭିନ୍ନ ଭିନ୍ନ ସ୍ଥାନରେ ପରିଲକ୍ଷିତ ହୋଇଥାଏ। ତାହା ହେଉଛି ଓଡ଼ିଶାର ମୟୂରଭଞ୍ଜ। ଠିକ୍ ଅଛି। ଓଡ଼ିଶାର ମୟୂରଭଞ୍ଜରେ ପିଲାମାନେ ଛଉ ନୃତ୍ୟ ଦେଖିବାକୁ ମିଳେ। ଆଉ କେଉଁଠି ଦେଖିବାକୁ ମିଳେ ନା ବିହାରର ଷଢ଼େଇକଳାରେ ମଧ୍ୟ ଦେଖିବା ପାଇଁ ମିଳିଥାଏ। ତା ସହିତ ଆଉ କେଉଁଠି ପିଲାମାନେ ନା ପଶ୍ଚିମବଙ୍ଗର ପୁରୁଲିଆରେ ମଧ୍ୟ ଏହି ଛଉ ନୃତ୍ୟ ଦେଖିବା ପାଇଁ ମିଳିଥାଏ। ତାହେଲେ ଅତୀତରେ ପିଲାମାନେ ଯେଉଁ ଷଢ଼େଇକଳା ରହିଲା ଓଡ଼ିଶାର ଅଂଶବିଶେଷ ଥିବାରୁ ଓଡ଼ିଶାରୁ ଏହା ଯେ ଷଢ଼େଇକଳାକୁ ଯାଇଛି ତାହା ଅସ୍ୱୀକାର କରାଯାଇ ନପାରେ। ଯେହେତୁ ଆଗରୁ ପିଲାମାନେ ଏଇ ଷଢ଼େଇକଳା କ'ଣ ଥିଲା ନା ଆମ ଓଡ଼ିଶାର ଅଂଶବିଶେଷ ଥିଲା, ତ ଆମେ କହୁଛେ ଯେ ଏଇ ଯେଉଁ ଲୋକନୃତ୍ୟ ପିଲାମାନେ ରହିଲା, ଏଇ ଯେଉଁ ଆମର ଛଉ ନୃତ୍ୟ ରହିଲା, ତାହା କ'ଣ ହେଇଛି, ସେଇଠିକି ଯାଇଛି ବୋଲିକି, ବ୍ୟାପିଛି ବୋଲି, ପ୍ରସାର ହେଇଛି ବୋଲିକି ଆମେ ଅସ୍ୱୀକାର କରିପାରିବା ନାହିଁ। ସେହିପରି ପୁରୁଲିଆ, ଯେଉଁଟାକି ଆମର ପଶ୍ଚିମବଙ୍ଗରେ ଅଛି, ତ ସେଇ ପୁରୁଲିଆ ଓଡ଼ିଶାର ପଡ଼ୋଶୀ ରାଜ୍ୟର ଅଂଶବିଶେଷ ହୋଇଥିବାରୁ ଏବଂ ଅତୀତରେ ଏହା ଓଡ଼ିଶାର ପାର୍ଶ୍ୱବର୍ତ୍ତୀ ଅଂଶ ହୋଇଥିବାରୁ ଛଉ ନୃତ୍ୟର ପ୍ରଭାବ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଛି ବୋଲି ଆମେ କହିପାରିବା। ହେଲା, ପ୍ରଭାବିତ ହୋଇକି ସେମାନେ ମଧ୍ୟ ଏହି ନୃତ୍ୟକୁ ଆପଣାର କରିନେଇଥିବା ଅନୁମାନ ମଧ୍ୟ କରାହୁଏ। ହେଲା, ତାପରେ ଅନ୍ୟାନ୍ୟ ନୃତ୍ୟ ପରି ଏଥିରେ ମଧ୍ୟ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏକ ଐକ୍ୟବୋଧ ସୃଷ୍ଟି ପାଇଁ ଉଦ୍ୟମ କରାଯାଇଛି। ଚୈତ୍ର ମାସର ଶେଷ ଭାଗରେ ଏହା ଅନୁଷ୍ଠିତ ହୋଇଥାଏ। ତାହେଲେ ଭିନ୍ନ ଭିନ୍ନ ବୃତ୍ତିଗତ ଗୋଷ୍ଠୀର ଲୋକ ଏଥିରେ କ'ଣ କରନ୍ତି? ଅଂଶଗ୍ରହଣ କରନ୍ତି। ଏକ ମୁକ୍ତ ରଙ୍ଗମଞ୍ଚରେ ପୁରାଣର କାହାଣୀକୁ ଅଭିନେତାମାନେ ନୃତ୍ୟ ମାଧ୍ୟମରେ ଉପସ୍ଥାପନ କରିଥାନ୍ତି ଏହି ଛଉ ନୃତ୍ୟ। ହେଲା, କୃଷିଭିତ୍ତିକ ସଭ୍ୟତାର ଏହା ହେଉଛି ପ୍ରଥମ ପର୍ବ। ଠିକ୍ ଅଛି। ଭାକ୍ତିକ ବିଶ୍ୱାସ ଓ ଜୀବନ ଉପଭୋଗ ହିଁ ନୃତ୍ୟ ରଚନା ଓ ପରିକଳ୍ପନାର ଭୂମି ଅଟେ। ତେବେ ପ୍ରାୟ ସବୁ ଲୋକ ନାଟକ ପରି ପିଲାମାନେ କ'ଣ ନା ଛଉରେ ମଧ୍ୟ ପ୍ରଥମେ ଆରାଧ୍ୟ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ଠିକ୍ ଅଛି। ଆମେ ଆଉ ଯେଉଁ ଲୋକ ନାଟକ ପିଲାମାନେ ଦେଖନ୍ତି, ସମସ୍ତେ ପିଲାମାନେ କ'ଣ ନା ପ୍ରାୟ ସମାନ। ହେଲା, ସେ ସବୁ ଲୋକନାଟକ ପରି ମଧ୍ୟ ଏଇ ଛଉ ନୃତ୍ୟରେ କ'ଣ ହେଇଛି? ପ୍ରଥମେ ଏଇଠି କ'ଣ ହୁଏ? ଆରାଧ୍ୟ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ପରେ ପରେ ରଙ୍ଗ ବାଜା ବାଜିଥାଏ। ମଞ୍ଚ ଉପରକୁ ଆସନ୍ତି ନଟ ନଟୀ। ହେଲା, ନାଟକ ବିଷୟରେ ସେମାନେ କ'ଣ କରନ୍ତି? ସୂଚନା ଦିଅନ୍ତି। ଓକେ, ଧୁମସା, ନାଗରା, ଚଡ଼ଚଡ଼ି, ଢୋଲ, ମହୁରୀର ତାଳେ ତାଳେ କ'ଣ ହୁଏ ନା ଚରିତ୍ରମାନେ ମଞ୍ଚ ଉପରକୁ ଆସନ୍ତି ଆଉ ଗୀତ, ନୃତ୍ୟ ଓ ବାଦ୍ୟରେ ରଙ୍ଗଭୂମି ମଧ୍ୟ କମ୍ପି ଉଠେ। ତାହେଲେ ପଶୁପକ୍ଷୀମାନଙ୍କର ଗତିବିଧି, ସାମରିକ ଅଭିଯାନ, ଶିକାର ଆଦି ଭାବଗର୍ଭକ ନୃତ୍ୟକୁ କ'ଣ କରିଥାଏ ପିଲାମାନେ? ଜୀବନ୍ତ ରୀତିରେ ପରିବେଷଣ କରାଯାଇଥାଏ। ଛଉ ନାଚର ପୂର୍ବ ପ୍ରସ୍ତୁତି ଅତ୍ୟନ୍ତ କଷ୍ଟସାଧ୍ୟ ଅଟେ। ଛଉ ନୃତ୍ୟ ପିଲାମାନେ ଏତେ ସହଜ ନୁହେଁ, ତା ପାଇଁ ସେତିକି ପ୍ରାକ୍ଟିସ୍ କରତେ ପଡ଼ିବ ଆଉ ସେଇ ସମୟଟା ମଧ୍ୟ କଷ୍ଟସାଧ୍ୟ ଅଟେ। ଦଶହରାର ପବିତ୍ର ଦିନଠାରୁ ନୃତ୍ୟ ଶିକ୍ଷା ଆରମ୍ଭ ହୋଇଛି। ହେଲା, ଦଶହରା ଠାରୁ ପିଲାମାନେ କ'ଣ ହୁଏ ନା ଏହି ନୃତ୍ୟ ଶିକ୍ଷା ସମସ୍ତେ ଆରମ୍ଭ କରିଦେଇଥାନ୍ତି। ଆଉ ଓସ୍ତାଦ ଏହି ଦିନ ସମସ୍ତ ଅଭିନେତା ବା କଳାକାରଙ୍କର ହାତରେ ନାଡ଼ା ବନ୍ଧା ବା ଲାଲ କନା ବାନ୍ଧିବା କରନ୍ତି। ଅର୍ଥାତ୍ ପିଲାମାନେ, ଓସ୍ତାଦ ଯିଏ ରହିଲେ କ'ଣ, ସେଇ ପିଲାମାନେ ଯେଉଁ ଛଉ ନୃତ୍ୟ ରହିଲା, ସେଇ ଛଉ ନୃତ୍ୟକୁ ପିଲାମାନେ ଯିଏ ଶିଖେଇଥାନ୍ତି, ମାନେ ନୃତ୍ୟ ପିଲାମାନେ ପ୍ରଶିକ୍ଷକ, ତାଙ୍କୁ ଓସ୍ତାଦ କୁହାଯାଏ। ସିଏ କ'ଣ କରନ୍ତି ନା ସେଇ ଯେଉଁମାନେ ସେଇ ନୃତ୍ୟ ଶିକ୍ଷା ପାଇଁ ଆସନ୍ତି ବା ସେଥିରେ ଭାଗ ନିଅନ୍ତି ବା ସେଇଟା ପରିବେଷଣ କରିବା ପାଇଁ ପ୍ରସ୍ତୁତି କରିଥାନ୍ତି, ସେମାନଙ୍କୁ ଏଇ ଓସ୍ତାଦ କ'ଣ କରନ୍ତି ନା ଛଉ ନୃତ୍ୟ ଶିଖେଇଥାନ୍ତି। ଆଉ କ'ଣ କରିଥାନ୍ତି ଓସ୍ତାଦ ଏହି ଦିନ, କେଉଁ ଦିନ ନା ଦଶହରା ପର୍ବ ଦିନ କ'ଣ କରନ୍ତି ନା ଯେଉଁମାନେ ଅଭିନେତା ରୁହନ୍ତି, କଳାକାର ରୁହନ୍ତି, ସେମାନଙ୍କ ହାତରେ ନାଡ଼ା ବନ୍ଧା କରାଯାଏ, ମାନେ ଲାଲ କନା ବାନ୍ଧି ଦେଇଥାନ୍ତି। ତାପରେ କଳାକାରମାନେ କ'ଣ କରନ୍ତି ନା ପବିତ୍ର ଭାବରେ ନୃତ୍ୟ, ଦଣ୍ଡ, ବୈଠକ, କସରତ ସବୁ କରିଥାନ୍ତି। ନୃତ୍ୟ ଶିକ୍ଷାର ବିଭିନ୍ନ ପର୍ଯ୍ୟାୟ ରହିଛି। ସେଗୁଡ଼ିକ ହେଲା ଚୌକବନ୍ଧା, ଧରଣ, ଟପକା ପ୍ରଭୃତି। ତାହେଲେ ସେଇ ନୃତ୍ୟଟା ପିଲାମାନେ ବିଭିନ୍ନ ପର୍ଯ୍ୟାୟରେ ଶିଖିଥାନ୍ତି। ସେଗୁଡ଼ା ହେଉଛି ଚୌକବନ୍ଧା ଆଉ ଧରଣ, ତା ସହିତ ଟପକା, ଏସବୁ। ତାହେଲେ ନୃତ୍ୟକାରୀମାନେ ଗୋଟିକ ପରେ ଗୋଟିଏ କରି ଏହି ସମସ୍ତ ବିଭବକୁ ଆୟତ୍ତ କରିଥାନ୍ତି। ହସ୍ତପଦ ଚାଳନାର ବିଭିନ୍ନ କୌଶଳ ହିଁ ଏହାଦ୍ୱାରା ଶିକ୍ଷା ଦିଆଯାଇଥାଏ। ତାହେଲେ ଅଭିବ୍ୟକ୍ତିର ବୀରତ୍ୱ ବ୍ୟଞ୍ଜକ ଓ କଳାତ୍ମକ କୌଶଳ ଅଭିନେତାର ଆୟତ୍ତ ହୋଇଗଲେ ତାହାର ଶିକ୍ଷା ସମାପ୍ତ ହୁଏ। ଅର୍ଥାତ୍ ପିଲାମାନେ, ଏଇ ଯେଉଁ ଛଉ ନୃତ୍ୟ ଶିଖିବା ପାଇଁ ହେଲେ ହସ୍ତପଦ ଚାଳନାର ବିଭିନ୍ନ କୌଶଳ ଶିଖିବା ପାଇଁ ପଡ଼ିଥାଏ। ହାତ କେମିତି ଚାଳନା କରିବ, ପାଦ କେମିତି ଚାଳନା କରିବ, ଆଖି ପିଲାମାନେ କେମିତି ତୁମେ କରିବ, ସବୁ ପିଲାମାନେ ତ ତୁମର ବଡ଼ି ଲାଙ୍ଗୁଏଜ୍ କେମିତି ରହିବ, ସିଏ ସବୁ ଶିଖାଯାଇଥାଏ। ଆଉ କ'ଣ ହୁଏ, ତୁମେ ଯଦି ଅଭିବ୍ୟକ୍ତିର ବୀରତ୍ୱ ବ୍ୟଞ୍ଜକ ଆଉ କଳାତ୍ମକ କୌଶଳ ଶିଖିଗଲ, ମାନେ କିଭଳି ଭାବରେ କଳାତ୍ମକ ଭାବରେ ତୁମେ କ'ଣ ସେଇ ଯେଉଁ ଚରିତ୍ର ନେଇଛ, ସେଇ ଚରିତ୍ରକୁ କିଭଳି ଭାବରେ ତୁମେମାନେ ପ୍ରଦର୍ଶନ କରିବ, ଯଦି ସେଇ ମାନେ ତୁମେ କୌଶଳଟା ଶିଖିଗଲ, ତାହେଲେ ସେଇ କୌଶଳଟା ଯଦି ତୁମେ ଆୟତ୍ତ କରିଦେଲ, ତାହେଲେ ତୁମର କ'ଣ ସେ ଯେଉଁ ଛଉ ନୃତ୍ୟ ଶିକ୍ଷା ସମାପ୍ତ ହେଇଯିବ। ଅଭିନୟକୁ ଆଳଙ୍କାରିକ ସୁଷମା ମଣ୍ଡିତ କରିବା ନିମନ୍ତେ ଓସ୍ତାଦମାନେ ପ୍ରାୟ 36 ଗୋଟ ଉଫ୍ଲି ବା ପିଲାମାନେ କ'ଣ ନା ଉପଲୟ ଶିକ୍ଷା ଦେଇଥାନ୍ତି। ହେଲା, ତାହେଲେ ପିଲାମାନେ କେଉଁଠି କେଉଁଠି କେମିତି କେମିତି କରିବ, ସେ ଉପଲୟ ଗୁଡ଼ିକ ଶିକ୍ଷା ଦେଇଥାନ୍ତି। କେତେଟା ନା 36 ଗୋଟି। ହେଲା, ଏହି ଉଫିଲ ହେଲା କ'ଣ ନା ଛୁଞ୍ଚ ଦିଆ, ହଳଦୀ ବଟା, ଗାଧୁଆ, ବାସନ ମଜା ଇତ୍ୟାଦି। ମାନେ ଛୋଟ ଛୋଟ କାମ ଗୁଡ଼ିକୁ ସେ କ'ଣ କରିଥାନ୍ତି? ଭଲ ଭାବରେ ଶିଖେଇଥାନ୍ତି। ମାନେ ବିଭିନ୍ନ ବିଭିନ୍ନ କାର୍ଯ୍ୟ ଗୁଡ଼ିକୁ ଛୋଟ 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 ଭାଙ୍ଗି ଭାଙ୍ଗିକି ସେ ଶିଖେଇଥାନ୍ତି, ଯାହାଫଳରେ କି କ'ଣ ଇଜିଲି ମନେ ରହିଯାଇଥାଏ। ଓକେ, ତାପରେ କ'ଣ ହୁଏ ନା ଛଉ ନାଚ ପିଲାମାନେ ମୁଖ୍ୟତଃ ମୂକାଭିନୟ ହେଲା, ମୂକ ଅଭିନୟ, ମୂକ ଲଗେଇ ମୂକ ପିଲାମାନେ ଅଭିନୟ। ତ ବାଚିକ ଅଭିନୟ ନାହିଁ କହିଲେ ଚଳେ। ଅର୍ଥାତ୍ ପିଲାମାନେ, ତୁମେ କଥା କହିକି ନାଚିବ ନାହିଁ, ହେଲା, ମୂକ ଭଳିଆ ତୁମେ କ'ଣ କରିବ? ନାଚିବ। କଳାକାରମାନେ ଗୀତ ଗାଇବା ପରିବର୍ତ୍ତେ ନେପଥ୍ୟରୁ ଅନ୍ୟ କଳାକାର ଗୀତ ଗାଇଥାନ୍ତି ଓ ତାହାକୁ ଅନୁସରଣ କରି ଅଭିନୟ କଳା ଅଭିନେତା ଚାଲୁ ରଖିଥାଏ। ହେଲା, ଆମେ ଯେମିତି ନର୍ମାଲ ପିଲାମାନେ ଗୀତରେ ନାଚନ୍ତି, ଯେତେବେଳେ କ'ଣ ଗୀତ ବାଜିବା ସହିତ ଆମେ ବି ଗୀତ ଗାଇକି ନାଚନ୍ତି। କିନ୍ତୁ ଏଇ ଛଉ ନୃତ୍ୟରେ ଗୀତ ଗାଇବା ପାଇଁ ପଡ଼ିନଥାଏ। ସେଠି ତୁମେ କ'ଣ ବାଚିକ ଅଭିନୟ କରିପାରିବ ନାହିଁ, ସେଠି ତୁମେ ମୂକାଭିନୟ କରିବାକୁ ପଡ଼ିଥାଏ। ତ କଳାକାରମାନେ ନିଜେ ଗୀତ ଗାଇନଥାନ୍ତି, ସେମାନେ ନେପଥ୍ୟରୁ ଅନ୍ୟ କଳାକାରମାନେ ଯେଉଁ ଗୀତ ଗାଇଥାନ୍ତି ତାକୁ ହିଁ ଅନୁସରଣ କରିକି ଅଭିନୟ କଳା ଅଭିନେତା କ'ଣ କରିଥାନ୍ତି? ଚାଲୁ ରଖିଥାନ୍ତି। ନୃତ୍ୟ ମଧ୍ୟରେ କଳାକାର ସାମୟିକ ବିଶ୍ରାମ ମଧ୍ୟ ନେଇଥାଏ ଆଉ ହାତରେ ଢାଲ, ତରବାରୀ ଧରି ଆୟାସ ସାଧ୍ୟ ଅଭିନୟ କରିବାକୁ ମଧ୍ୟ ପଡ଼ିଥାଏ। ପାଦ ଏବଂ ଶରୀରର ଅଙ୍ଗ ଚାଳନାରେ କଳାକାର ନିଜର ଅଭିନୟ ବ୍ୟକ୍ତ ମଧ୍ୟ କରିଥାଏ। ତାହେଲେ ଏକ ଚତୁଷ୍କୋଣାକୃତି ମଣ୍ଡପ ବା ମଞ୍ଚ ଉପରେ ଏହି ନୃତ୍ୟ ପରିବେଷିତ ହୋଇଥାଏ। ତାହେଲେ ଚତୁଷ୍କୋଣାକୃତି ମାନେ ପିଲାମାନେ ଚାରି କୋଣ ଆକୃତିର ଥିବା ଗୋଟିଏ ମଣ୍ଡପ ବା ମଞ୍ଚ ଉପରେ ଏହି ନୃତ୍ୟ କ'ଣ ହୁଏ? ପରିବେଷିତ ହୋଇଥାଏ। ଦେଖିପାରୁଛ ଛଉ ନୃତ୍ୟ କେମିତି କରୁଛନ୍ତି? ସମସ୍ତେ ପିଲାମାନେ ମୁକା ପିନ୍ଧିକି ହିଁ ନୃତ୍ୟ କରୁଛନ୍ତି। ତ ତାଳେ ତାଳେ କଳାକାର କ'ଣ କରନ୍ତି ନା ମଞ୍ଚ ଉପରକୁ ଆସନ୍ତି ଏବଂ ନୃତ୍ୟ ଓ ଅଭିନୟ ପରିବେଷଣ କରିଥାନ୍ତି। ତ ବର୍ତ୍ତମାନ ଛଉ ନାଚ ହେଲା ଶାସ୍ତ୍ରୀୟ ନୃତ୍ୟର ମଧ୍ୟ ମର୍ଯ୍ୟାଦା ଲାଭ କରିଛି। ଠିକ୍ ଅଛି, ଛଉ ନୃତ୍ୟ ମଧ୍ୟ କ'ଣ ପିଲାମାନେ ଆମର ଶାସ୍ତ୍ରୀୟ ନୃତ୍ୟର ମର୍ଯ୍ୟାଦା ଲାଭ କରିଛି। ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ପରମ୍ପରାରେ ଏହା ବିଶିଷ୍ଟ ସ୍ଥାନ ଅଧିକାର କରିଛି। ଓଡ଼ିଶାରୁ ସୃଷ୍ଟି ଲାଭ କରିଥିବା ଛଉ ନାଚ ପରି ଏକ ଲୋକନୃତ୍ୟ ଶାସ୍ତ୍ରୀୟ ନୃତ୍ୟରେ ଯେ ପରିଣତ ହୋଇପାରିବ, କମ୍ ଗର୍ବ ଆଉ ଗୌରବର କଥା ନୁହେଁ, ବୁଝିଲା? ବହୁତ ଗର୍ବ ଆଉ ଗୌରବର କଥା। ଏବଂ ଏହି ଛଉ ନୃତ୍ୟ ଆମ ଓଡ଼ିଶାକୁ କ'ଣ କରିଛି ନା ସାରା ବିଶ୍ୱ ଦରବାରରେ ଆମକୁ କ'ଣ କରିପାରିଛି? ଗୌରବାନ୍ୱିତ କରିପାରିଛି। ତାହେଲେ ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି ପୁସ୍ତକଟି ପଢ଼ିବା ପରେ ପିଲାମାନେ ଛଉ ନୃତ୍ୟ ସହ ଅନ୍ୟ କେତେକ ଲୋକନୃତ୍ୟ ବିଷୟରେ ମଧ୍ୟ ଅନେକ ତଥ୍ୟ ପାଇଗଲେ। ଏଥର ସେମାନଙ୍କର ଚିନ୍ତା ହେଲା ଯେ କିପରି ନୃତ୍ୟ ଶିଖିବେ। ସେହି ଗାଁ ଆଖଡ଼ାରେ ନୃତ୍ୟ ଶିଖାଉଥିବା ଓସ୍ତାଦଙ୍କ କଥା ସେମାନଙ୍କର ମନେ ପଡ଼ିଲା। ତ ସମସ୍ତେ କ'ଣ କଲେ ନା ମିଶିକି ଓସ୍ତାଦଙ୍କ ପାଖକୁ, ତାଙ୍କ ଆଖଡ଼ାକୁ ଚାଲିଗଲେ। ତାଙ୍କୁ ଛଉ ନୃତ୍ୟ ଶିଖାଇବା ପାଇଁ ଅନୁରୋଧ ମଧ୍ୟ କଲେ। ତେଣୁ ପିଲାଙ୍କର ଆଗ୍ରହ ଦେଖି ଓସ୍ତାଦ ଆଉ ମନା କରିପାରିଲେ ନାହିଁ, କାରଣ ତାଙ୍କର ମଧ୍ୟ ମନେ ପଡ଼ିଗଲା ଯେ ପିଲାଦିନେ ଏହିଭଳି ସ୍ଥିତିରେ ହିଁ ଛଉ ନୃତ୍ୟ ଶିଖିଛନ୍ତି। ତେଣୁ ସେ ଛଉ ନୃତ୍ୟ ଶିଖାଇଲେ ଏବଂ ପିଲାମାନେ ଠିକ୍ ସମୟରେ ନୃତ୍ୟ ଶିଖିଗଲେ। ଅର୍ଥାତ୍ ପିଲାମାନେ, ସେଇ ଯେଉଁ ଚାରିଜଣ ପିଲା, ଷଷ୍ଠ ଶ୍ରେଣୀର ଚାରିଜଣ ପିଲା କ'ଣ କରୁଥିଲେ ନା ଛଉ ନୃତ୍ୟ ପରିବେଷଣ କରିବେ ବୋଲି ବିଦ୍ୟାଳୟର ବାର୍ଷିକ ଉତ୍ସବରେ ସେମାନେ ପ୍ରସ୍ତୁତି ଲାଭ କରିବା ପାଇଁ କ'ଣ କରୁଥିଲେ ନା ସେ ବିଷୟରେ ଟିକେ ଜାଣିବା ପାଇଁ ବହି ପଢ଼ିଥିଲେ। କେଉଁ ବହି ନା ଓଡ଼ିଆ ଲୋକ ସାହିତ୍ୟ ଆଉ ଲୋକ ସଂସ୍କୃତି ବହିଟିକୁ ପଢ଼ିଥିଲେ। ତା ବିଷୟରେ ସାଧାରଣ ଭାବରେ ସମ୍ୟକ ଜ୍ଞାନ ଆହରଣ କରିବା ପରେ ସିଏ କ'ଣ କଲେ? ତାଙ୍କର ମନେ ପଡ଼ିଲା ଯେ ତାଙ୍କ ଗାଁରେ ଆଖଡ଼ାଶାଳ ଅଛି ଆଉ ଓସ୍ତାଦ ସେଇଠି ଛଉ ନୃତ୍ୟ ଶିଖାଉଛନ୍ତି। ତେଣୁ ସିଏ ଛଉ ନୃତ୍ୟ ଶିଖିବା ପାଇଁ ସେଠି ଗଲେ ଏବଂ ଓସ୍ତାଦ ତାଙ୍କୁ ମନେ କରିପାରିଲେ ନାହିଁ, କାହିଁକିନା ସେ ମଧ୍ୟ ଛୋଟବେଳେ ତାଙ୍କର ଆଗ୍ରହ ଥିବାରୁ ସେ ମଧ୍ୟ ଠିକ୍ ଏଇଭଳି ପରିସ୍ଥିତିରେ ହିଁ ଛଉ ନୃତ୍ୟ ଶିଖିଥିଲେ। ତେଣୁ କରିକି ସେ ଆଉ ମନା କରିପାରିଲେ ନାହିଁ, ଛଉ ନୃତ୍ୟ ଶିଖାଇଲେ ପିଲାମାନଙ୍କୁ ଆଉ ପିଲାମାନେ ଠିକ୍ ସମୟରେ ଛଉ ନୃତ୍ୟ ଶିଖିଗଲେ। ବାର୍ଷିକ ଉତ୍ସବରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ସରିଗଲା। ତାହେଲେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବେ, ସେମାନଙ୍କୁ ପୁଣି କ'ଣ କରିବାକୁ ପଡ଼ିବ? ପୁରସ୍କାର ଦେବାକୁ ପଡ଼ିବ କି ନାହିଁ? ଦେବାକୁ ପଡ଼ିବ। ତାହେଲେ ପୁରସ୍କାର, ସାର୍ଟିଫିକେଟ୍ ଏସବୁ ଦିଆଯାଏ। ତ ବାର୍ଷିକ ଉତ୍ସବରେ ସେ କାମ ସରିଗଲା। ତାପରେ ନୃତ୍ୟ ପରିବେଷଣର ସମୟ ଆସିଲା। ସବୁ ପିଲା ଆଗ୍ରହର ସହ ସେହି ସମୟକୁ ଅପେକ୍ଷା କରିଥିଲେ। ତ ସମସ୍ତେ ପିଲାମାନେ କ'ଣ କାର୍ଯ୍ୟକ୍ରମରେ ଗୀତ, ନାଚ ଏସବୁକୁ କ'ଣ ଚାହିଁଥାନ୍ତି କି ନାହିଁ? ଅପେକ୍ଷା କରିଥାନ୍ତି ନାହିଁ? ତ ସମସ୍ତେ କରିଥିଲେ। ଚାରିଜଣ ଯାକ ବନ୍ଧୁ ଏତେ ସୁନ୍ଦର ଓ ନିଖୁଣ ଭାବରେ ନୃତ୍ୟ ପରିବେଷଣ କଲେ ଯେ ସମସ୍ତ ପିଲା, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ମନ୍ତ୍ରମୁଗ୍ଧ ହୋଇଗଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ସମସ୍ତେ ଖୁସି ହେଇଗଲେ। ଏ ଚାରିଜଣ ପିଲା ଏତେ ସୁନ୍ଦର ଭାବରେ ଛଉ ନୃତ୍ୟକୁ ନିଖୁଣ ଭାବରେ ପରିବେଷଣ କଲେ ଯେ ସମସ୍ତେ ଖୁସି ହେଇଗଲେ, ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ହେଲେ। ପ୍ରଧାନ ଶିକ୍ଷକ ଏହାକୁ ଭିଡ଼ିଓ କରାଉଥାନ୍ତି। ସେ କହିଲେ, ଏହାକୁ ମୁଁ ନିଶ୍ଚିତ ଭାବରେ ସ୍କୁଲର ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ିବି। ତାହେଲେ ସ୍କୁଲର ମଧ୍ୟ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା। ତ ସେହି ଚ୍ୟାନେଲରେ ଛାଡ଼ିବା ପାଇଁ ପ୍ରଧାନ ଶିକ୍ଷକ କ'ଣ କଲେ? ଚାହିଁଲେ ଏବଂ ଭିଡ଼ିଓ କରୁଥିଲେ। ତ ପିଲାମାନେ, ମୁଁ ଆଶା କରିବି ଭିଡ଼ିଓଟି ତୁମମାନେ ସହଜରେ ବୁଝିପାରିଥିବ ଟପିକ୍ଟିକୁ ଭିଡ଼ିଓ ମାଧ୍ୟମରେ। ତ ତୁମମାନେ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଜଏନ୍ କରିଯିବ। ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।